ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୋଳଗୋବିନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟମାନଙ୍କରେ ଆପଣମାନେ ଭଗବାନଙ୍କର ବିଭିନ୍ନ ଲୀଳାକୁ ଶ୍ରବଣ କରିଥିଲେ। ଆଜି ଭଗବାନଙ୍କର ବସ୍ତ୍ର ହରଣ ଲୀଳାକୁ ଶ୍ରବଣ କରିବା। ବୃନ୍ଦାବନରେ ବିହାର କଲାବେଳେ ପ୍ରଭୁ ଗୋବର୍ଦ୍ଧନ ରାଜଙ୍କ ସହିତ ପ୍ରକୃତି ପୂଜା କରିଛନ୍ତି। ସେହିପରି ଆଜି ଯେତେବେଳେ ବର୍ଷା ଋତୁର ଆଗମନ ହୋଇଛି, ସମଗ୍ର ହ୍ରଦ, ସମଗ୍ର ନଦ ନଦୀ ଆଜି ବର୍ଷାର ପ୍ଲାବନରେ ପ୍ଲାବିତ। ବର୍ଷାର ଉତ୍ଫୁଲ୍ଲିତା ନଦୀମାନଙ୍କର ସ୍ରୋତରେ ସ୍ରୋତସ୍ୱିନୀ ହୋଇ ବହି ଚାଲିଛି ଆଗକୁ। ପ୍ରତ୍ୟେକ ନଦୀର ଗୋଟିଏ ଲକ୍ଷ୍ୟ, ମୁଁ କେମିତି ଆଗକୁ ଯିବି ଆଉ ସମୁଦ୍ର ସାଙ୍ଗରେ ମିଶିବି। ଆମମାନଙ୍କର ଜୀବନରେ ଲକ୍ଷ୍ୟ ମଧ୍ୟ ଏଇ ନଦୀ ପରି ହେବା ଦରକାର। ନଦୀଟି ଯେମିତି ତାର ଗତିପଥରେ କୌଣସି ପ୍ରସ୍ତରର, କୌଣସି ପାହାଡ଼, କୌଣସି କର୍କଶତାର ସ୍ପର୍ଶକୁ କେବେ ହେଲେ ଖାତିର କରେ ନାହିଁ। ତାର ଗୋଟିଏ ଲକ୍ଷ୍ୟ, ମିଶିବି ତ ସାଗର ବକ୍ଷରେ ମିଶିବି। ସେମିତି ଆମ ଜୀବନର ଯେତେ ପ୍ରସ୍ତରମୟ ଦୁଃଖ, ଯେତେ କର୍କଶତା, ବନ୍ଧୁର ପୂର୍ଣ୍ଣ ଯେତେ ପଥ, ସେସବୁକୁ ଅତିକ୍ରମ କରି ପ୍ରତ୍ୟେକ ମଣିଷଙ୍କର ଜୀବନର ଲକ୍ଷ୍ୟ ହେବା ଦରକାର, ମିଶିବି ତ ସେ ପ୍ରଭୁଙ୍କର ପାଦ ତଳେ ମିଶିବି। ସେଇଥିପାଇଁ ଆଜି ପ୍ରଭୁଙ୍କର ହେଉଛି କି ଲୀଳା ନା ବସ୍ତ୍ର ହରଣ ଲୀଳା, ଯେଉଁଥିରେ କି ଆମେ ଯଦି ଦେଖିବା ଯେ ଗୋପାଙ୍ଗନାମାନେ ଯେତେ ଗୋପୀମାନେ ଥିଲେ, ସେମାନେ ଥିଲେ ଭଗବାନଙ୍କର ଗୋଟିଏ ଗୋଟିଏ ପୂଜାରୀ, ଭଗବାନଙ୍କର ଗୋଟିଏ ଗୋଟିଏ ପ୍ରାଣ। ସେଇଥିପାଇଁ ବିଭିନ୍ନ ଗୋପୀମାନଙ୍କର ନାମକରଣ କରାଯାଇଛି ଭାଗବତରେ। ଏଇ ଗୋପୀମାନେ ହେଲେ କାମରୂପା ଗୋପୀ, ଋଷିରୂପା ଗୋପୀ, ଶ୍ରୁତିରୂପା ଗୋପୀ। ଶ୍ରୁତିରୂପା ଗୋପୀ କିଏ? ଯେଉଁମାନେ ଭଗବାନଙ୍କର ନାମକୁ ଶ୍ରବଣ କରି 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 ଭଗବାନଙ୍କୁ ପ୍ରାପ୍ତ ହୋଇନାହାନ୍ତି, ସେଇମାନେ ଗୋପୀ ହୋଇକି ଜନ୍ମ ହୋଇଛନ୍ତି, ଆଉ ସେମାନେ ହେଉଛନ୍ତି ଶ୍ରୁତି ରୂପା ଗୋପୀ। ଯେଉଁମାନେ ଋଷି ମୁନି ଭାବରେ ଭଗବାନଙ୍କୁ ଧ୍ୟାନ, ଭଗବାନଙ୍କୁ ତପସ୍ୟା କରିଛନ୍ତି କିନ୍ତୁ ପାଇପାରି ନାହାନ୍ତି, ସେମାନେ ଏଇ କୃଷ୍ଣ ଅବତାରରେ ଗୋପୀ ଭାବରେ ଜନ୍ମ ହୋଇଛନ୍ତି, ସେମାନେ ହେଉଛନ୍ତି ଋଷି ରୂପା ଗୋପୀ। ଆଉ ଯେଉଁମାନେ ଭଗବାନଙ୍କର କାମ ରୂପରେ ନିଜେ ତରଳି ଯାଇଛନ୍ତି, ଭଗବାନଙ୍କର କାମ ରୂପକୁ ଦେଖି ତାଙ୍କୁ ପ୍ରାପ୍ତ କରିବା ପାଇଁ ମନରେ କାମନାକୁ ପରିପୂରଣ କରିଛନ୍ତି, ସେମାନେ ହୋଇଛନ୍ତି କାମରୂପା ଗୋପୀ। ଏହିପରି ବିଭିନ୍ନ ଗୋପୀମାନେ ବୃନ୍ଦାବନରେ ବିହାର କରୁଛନ୍ତି। ଆଜି ଯମୁନାରେ ଯେତେବେଳେ ଜଳର ପ୍ରପାତ ଦେଖୁଛନ୍ତି, ସମସ୍ତଙ୍କ ମନରେ ଆଜି ଉତ୍ଫୁଲ୍ଲିତ ଜଳକ୍ରୀଡ଼ା କରିବା ପାଇଁ ସମସ୍ତ ଗୋପୀମାନେ ଯମୁନା କୂଳରେ ପହଞ୍ଚିଛନ୍ତି। ଯେତେବେଳେ ଦେଖୁଛନ୍ତି ଯମୁନାର କଲ୍ଲୋଳ, ମନ ମଧ୍ୟରେ ଏତେ ଭାବନାର ଅସରନ୍ତି ସୌନ୍ଦର୍ଯ୍ୟର ଭାବଧାରା ଉତ୍ଫୁଲ୍ଲିତ ହୋଇଛି, ଯାହାଫଳରେ ଗୋପୀମାନେ ଯମୁନା କୂଳରେ ପହଞ୍ଚି କ'ଣ କରିଛନ୍ତି? କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା, କଲେ ଅବଲୋକ କଳାରେ ନିନ୍ଦୁକ ଦଳିତ ଉଜ୍ଜଳ କାଳିକା। କାଳନ୍ଦୀ କୂଳରେ ସମସ୍ତେ ଆସି ଠିଆ ହୋଇଛନ୍ତି। ସମସ୍ତ ଗୋପୀ ବାଳକମାନେ, ଗୋପାଙ୍ଗନାମାନେ ଆଜି ଏହିପରି ଉତ୍ଫୁଲ୍ଲିତ ଜଳରାଶିକୁ ଦେଖି ତାଙ୍କ ଭିତରେ ଭାବନା ହୋଇଛି, ଆମେ ଆଜି ଜଳକ୍ରୀଡ଼ା କରିବା। ଜଳକ୍ରୀଡ଼ା କରିବା ପାଇଁ ସେମାନଙ୍କ ମନ ମଧ୍ୟରେ ଯେଉଁ କାମନାର ଭାବ ଆସିଛି, କ'ଣ କରିଛନ୍ତି ଗୋପାଙ୍ଗନାମାନେ ନା ବସ୍ତ୍ରକୁ ସବୁ କାଢ଼ି ଦେଇଛନ୍ତି, କାଳନ୍ଦୀ କୂଳରେ ବସ୍ତ୍ରକୁ ରଖିଦେଇଛନ୍ତି, ଆଉ ସେ ବିନା ବସ୍ତ୍ର ହୋଇ ଉଲଗ୍ନ ଅବସ୍ଥାରେ ପ୍ରବେଶ କରିଛନ୍ତି ଆଜି ଯମୁନା ନଦୀରେ। ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ଭଗବାନ ଜାଣିପାରୁଛନ୍ତି, ଆରେ ଏମାନଙ୍କ ଭିତରେ ଏତେ ଗର୍ବ ଅହଙ୍କାର, ବରୁଣ ଦେବତାଙ୍କ ଭିତରେ, ବରୁଣ ଦେବତା ହେଉଛନ୍ତି ଯିଏ ଜଳର ଠାକୁର, ତାଙ୍କ ଭିତରେ ପ୍ରବେଶ କରିଛନ୍ତି ଉଲଗ୍ନ ହୋଇ। ମନ ମଧ୍ୟରେ ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରତି କ୍ଷଣରେ ଭଗବାନଙ୍କୁ ଆମେ ବିବେକ ରୂପକ ଭଗବାନ ଆମକୁ ବାରମ୍ବାର ବାରମ୍ବାର ଚେତାବନୀ ଦିଅନ୍ତି, କିନ୍ତୁ ଆମେ ଚେତାବନୀ ତାଙ୍କର ଶ୍ରବଣ କରୁନାହୁଁ। ଆଜି ସେହିପରି ଭଗବାନ ଯେତେବେଳେ ଦେଖୁଛନ୍ତି ଯେ ସମସ୍ତ ଗୋପାଙ୍ଗନାମାନେ ଉଲଗ୍ନ ଅବସ୍ଥାରେ ବରୁଣ ରାଜାଙ୍କର ଏଇ ଯେଉଁ ଜଳ ଭିତରେ ଜଳକ୍ରୀଡ଼ା କରିବା ପାଇଁ ପଶିଛନ୍ତି, ମନରେ ତାଙ୍କର ଆସିଛି ଭାବନା, ଏମାନଙ୍କୁ ମୁଁ କିପରି ଭାବରେ ଏହିପରି ଯେଉଁ ଭୁଲ କାମ ସେ କରିଛନ୍ତି, ତାଙ୍କ ପାଇଁ ମୁଁ କ'ଣ ଦଣ୍ଡବିଧାନ କରିଛନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମାଚରଇ, ସେ କ୍ଷମା ସିନା ଦିଅନ୍ତି, ସିଏ ସିନା କ୍ଷମାବନ୍ତ, କିନ୍ତୁ ଦଣ୍ଡବିଧାନ ମଧ୍ୟ କରନ୍ତି। ଗୋପାଙ୍ଗନାମାନଙ୍କୁ କ'ଣ ଦଣ୍ଡ ଦେବା ପାଇଁ ଆସିଛନ୍ତି ନା, ଆସିକି ଯେତେବେଳେ ଦେଖୁଛନ୍ତି ଯମୁନା କୂଳରେ ବସ୍ତ୍ର ସବୁ କୂଳରେ ଥୁଆ ହେଇଛି ଆଉ ଗୋପୀମାନେ ସବୁ ଜଳରେ ବସି କ୍ରୀଡ଼ା କରୁଛନ୍ତି, ହଟିଆ ନାଗର କ'ଣ କରିଛନ୍ତି? ସମସ୍ତଙ୍କର ବସ୍ତ୍ରକୁ ଧରିଛନ୍ତି ଆଉ ବସ୍ତ୍ରକୁ ନେଇ କଦମ୍ବ ଗଛ ଉପରକୁ ଚାଲି ଯାଇଛନ୍ତି। ବସ୍ତ୍ର ଗୋଟିଏ ଗୋଟିଏ ଟଙ୍ଗେଇ ଦେଇଛନ୍ତି, ତଳେ ଗୋପୀମାନେ ଜଳକ୍ରୀଡ଼ା କରୁଛନ୍ତି। ଗୋପୀମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତମେ ଆମକୁ ଏହିପରି ଅବସ୍ଥାରେ ଦେଖିବ କେମିତି? ଆମର ବସ୍ତ୍ର ଆମକୁ ଫେରାଇ ଦିଅ। ଆମେ ସମସ୍ତେ କାକୁତି ମିନତି ହୋଇ ତାଙ୍କ ପାଖରେ ହାତ ଯୋଡ଼ୁଛନ୍ତି, ହେ ପ୍ରଭୁ, ତମେ ଆମର ବସ୍ତ୍ରକୁ ଫେରି ଦିଅ। କେମିତି ସିଏ ଜଳକ୍ରୀଡ଼ା କରୁଛନ୍ତି ଆଉ କିନ୍ତୁ ତାଙ୍କର ମନ ହେଉଛି ସେଇ ହଟିଆ ନାଗରଙ୍କ ପାଖରେ, ଆମର ବସ୍ତ୍ର ସବୁ ଚୋରି କରିନେଲେ ପ୍ରଭୁ। ଏଇ ବସ୍ତ୍ର ହେଉଛି ମଣିଷ ମନରେ ଆବୃତ କରିଥିବା ବିଭିନ୍ନ ପ୍ରକାର ଅଜ୍ଞାନତା ରୂପକ ଅନ୍ଧକାର। ଏଇ ଅନ୍ଧକାରକୁ ଦୂରୀଭୂତ ନ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ନାହିଁ। ଗୋପୀମାନଙ୍କ ଭିତରେ ଯେଉଁ ମୋହ ଆସିଛି, ଯେଉଁ ଗର୍ବ ଆସିଛି, ଯେଉଁଥିପାଇଁ ସେ ଆଜି ବରୁଣ ଦେବତାଙ୍କ ଭିତରେ କୁହାଯାଏ ଯେ ସ୍ନାନ କଲାବେଳେ ଉଲଗ୍ନ ହେବା କଥା ନୁହେଁ। ଆଜି ଯେତେବେଳେ ଗୋପୀମାନେ ସେଇ ଧର୍ମକୁ ଅତିକ୍ରମ କରିଛନ୍ତି, ତେଣୁ ପ୍ରଭୁ ତାଙ୍କୁ ଆଜି ପରୀକ୍ଷା କରିବାକୁ ତାଙ୍କର ବସ୍ତ୍ରଟିକୁ ଚୋରି କରି ନେଇକି କଦମ୍ବ ଗଛ ମୂଳ ଉପରେ ବସିଛନ୍ତି ଆଉ ବସ୍ତ୍ର ସବୁ ଟାଙ୍ଗି ଦେଇଛନ୍ତି କଦମ୍ବ ଗଛର ବୃକ୍ଷର ଡାଳରେ। ଗୋପୀମାନେ ଦେଖୁଛନ୍ତି, ପ୍ରଭୁ ଏପରି କଲେଣି, ଆମେ କି ଅବସ୍ଥାରେ ବାହାରିବୁ ଏଠୁ? ଯେତେ ଦିନ ଦୈନ୍ୟତା ସବୁକିଛି ଢାଳି ଦେଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ ହଟିଆ ନାଗର, ଆମ ବସ୍ତ୍ରକୁ ତୁମେ ଫେରେଇ ଦିଅ, ଯାହାଫଳରେ ଆମେ ଆଉ ଉପରକୁ ଯାଇପାରିବୁ ନାହିଁ। ପ୍ରଭୁ ଦେଖୁଛନ୍ତି ଧୈର୍ଯ୍ୟର ସହିତ। ଭଗବାନଙ୍କୁ ଶେଷ ପର୍ଯ୍ୟନ୍ତ ଯିଏ ଡାକେ, ଭଗବାନ ତାର କଥାକୁ ଶୁଣନ୍ତି। କିନ୍ତୁ ଧୈର୍ଯ୍ୟହରା ମଣିଷ ଯେତେବେଳେ ହୋଇଯାଏ, ଆଉ ସିଏ ଭଗବାନ ଭଗବାନ କାହାକୁ ଡାକିବା ପାଇଁ ଇଚ୍ଛା କରେ ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ଯେତେବେଳେ ତାଙ୍କର ବସ୍ତ୍ର ନେଇଛନ୍ତି, କାକୁତି ମିନତି ହୋଇ ତାଙ୍କୁ ଗୋପାଙ୍ଗନା ମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମର ବସ୍ତ୍ରକୁ ତୁମେ ଫେରାଇ ଦିଅ, ଅନାବୃତ ହୋଇକି ମୋ ପାଖକୁ ଆସ, ଦ୍ୱୈତ ଆଚରଣ କରି ମୋ ପାଖକୁ ଆସ ନାହିଁ। ପ୍ରଭୁ ତାଙ୍କୁ କହିଛନ୍ତି। ସମସ୍ତ ଗୋପାଙ୍ଗନା ମାନେ ଆଜି ଏହିପରି ବସ୍ତ୍ରକୁ, ଅଜ୍ଞାନର ବାସନାକୁ, ବାସନାର ପରଦାକୁ ଉଠେଇ ଦେବା ପାଇଁ ଭଗବାନ ତାଙ୍କ ଭିତରେ ବସ୍ତ୍ରକୁ ହରଣ କରି ନେଇଛନ୍ତି। ବସ୍ତ୍ରକୁ ନେଇ ଉପରେ ରଖିଛନ୍ତି। କାଳନ୍ଦୀ କୂଳରେ ସମସ୍ତ ଗୋପାଙ୍ଗନା ମାନେ ଆଜି କେମିତି ଚୋରି କରୁଛନ୍ତି ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ, ଭଗବାନ ଅତି ସୁନ୍ଦର ଭାବରେ କବି ତାଙ୍କର ଲେଖନୀରେ ଲେଖୁଛନ୍ତି। କଲେ ବିଚାର ଗୋପିକା ଯମୁନାରେ କରୁଛନ୍ତି ଜଳ କ୍ରୀଡ଼ା, କରି ଅନ୍ତର ଅଙ୍ଗବାସ ସମସ୍ତେ ଛାଡ଼ିଛନ୍ତି ମନୁ ବ୍ରୀଡ଼ା, କରିବା ସବୁରି ବସନ ହରଣ, କଦମ୍ବ ବୃକ୍ଷରେ ଦୋଳି କରି ବସି କରିବା କୌତୁକପଣ, କରିବା ସବୁରି ବସ୍ତ୍ର ହରଣ। କଦମ୍ବ ମୂଳରେ, କଦମ୍ବ ଡାଳରେ ପ୍ରଭୁ ବସିଛନ୍ତି, ସମସ୍ତଙ୍କର ବସ୍ତ୍ରକୁ ହରଣ କରି ନେଇଛନ୍ତି ଗୋପାଙ୍ଗନା ମାନେ। କାହିଁକି ନା ଏମାନେ ଉଲଗ୍ନ ହୋଇ ବରୁଣ ଦେବତାଙ୍କର ପାଖକୁ ଯାଇଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ତେଣୁ ମନ ମଧ୍ୟରେ ଯେତେବେଳେ ପାପର ଭାବଧାରା ମଣିଷ ଭିତରେ ଆସେ, ଭଗବାନ ସେତେବେଳେ ପ୍ରତି କ୍ଷେତ୍ରରେ ଆମର ଏହିପରି ବିଭିନ୍ନ ପ୍ରକାର ଅଜ୍ଞାନତା ରୂପକ ବସ୍ତ୍ରକୁ ଚୋରାଇ ନିଅନ୍ତି। ଯେଉଁ ଅଜ୍ଞାନ ରୂପକ ବସ୍ତ୍ରକୁ ମୁଁ ପରିଧାନ କରି ମୋ ଭିତରେ ଥିବା ଗର୍ବ ଅହଙ୍କାରକୁ ଜାଗ୍ରତ କରୁଛି, ଯେଉଁ ଅଜ୍ଞାନ ରୂପକ ବସ୍ତ୍ରକୁ ପରିଧାନ କରି ମୋ ଭିତରେ ଥିବା ପାପ ପଙ୍କିଳମୟ ସେଇ ଆବର୍ଜନାମୟ ହୃଦୟକୁ ମୁଁ ବିସ୍ତାରିତ କରିବାକୁ ଯାଉଛି, ସେତିକି ବେଳେ ମୋ ବିବେକ ରୂପୀ ଭଗବାନ ମୋ ଭିତରେ ଥିବା ଏଇ ଅଜ୍ଞାନ ରୂପକ ବସ୍ତ୍ରକୁ ହରଣ କରି ନିଅନ୍ତି ଆଉ ମୋ ଭିତରେ ଜ୍ଞାନକୁ ବପନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମଣିଷ ତାର ଅହଙ୍କାର ବଳରେ ସେ ଜ୍ଞାନକୁ ଧରିବା ପାଇଁ ଚେଷ୍ଟା କରେ ନାହିଁ। ଆଜି ଗୋପୀମାନେ କିନ୍ତୁ ଯେହେତୁ ଥିଲେ ଏମାନେ ଶ୍ରୀକୃଷ୍ଣଙ୍କର ପ୍ରାଣ, ପ୍ରତ୍ୟେକ ଗୋପୀମାନେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଆନୁଗତ୍ୟତା ଥିଲା। ଗୋପୀମାନେ ଖାଉଥିଲେ ତ ଭଗବାନ କୃଷ୍ଣଙ୍କ ପାଇଁ ଖାଉଥିଲେ, ଗୋପୀମାନେ ଗୀତ ଗାଉଥିଲେ ତ ସେଇ କହ୍ନେଇ ପାଇଁ ଗୀତ ଗାଉଥିଲେ, ଗୋପୀମାନେ ଶୃଙ୍ଗାରିତ ହେଉଥିଲେ ତ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନିଜକୁ ଶୃଙ୍ଗାର କରୁଥିଲେ, ଗୋପୀମାନେ କିଛି କଥା କହୁଥିଲେ ତ ଭଗବାନଙ୍କ ପାଇଁ ହିଁ କଥା।
କହୁଥିଲେ। ଯେଉଁଠି ସିଏ ବସୁଥିଲେ, ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗଂ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି। ଯେଉଁଠି ବସୁଥିଲେ, ହେ ଗୋବିନ୍ଦ, ହେ ଦାମୋଦର, ତାଙ୍କରି ନାମକୁ କେବଳ ସ୍ମରଣ କରୁଥିଲେ। ତେଣୁ ଗୋପୀମାନେ ଆଜି ଏଥିରେ ଭାବ ବିହ୍ୱଳିତ ହେଇ ଭଗବାନଙ୍କ ପାଖରେ ସମସ୍ତେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ଆମକୁ ଆମ ବସ୍ତ୍ର ଫେରେଇ ଦିଅ, ଆମକୁ ଆମ ବସ୍ତ୍ର। ନାରୀର ଲଜ୍ଜା ପରା ହେଉଛି ତାର ଭୂଷଣ। ନାରୀ ତାର ଲଜ୍ଜାକୁ ନେଇ ଆଜି ଉପରକୁ ଯିବ କେମିତି? ପ୍ରଭୁ ବୁଝିଛନ୍ତି ଆଉ ତାଙ୍କର ବସ୍ତ୍ରକୁ ଫେରାଇ ଦେବା ପାଇଁ ନଟନାଗର ପ୍ରଭୁ ଆଜି ସ୍ମିତହାସ୍ୟରେ ହସୁଛନ୍ତି କଦମ୍ବ ଡାଳରେ ବସି। ଦର୍ଶକ ବନ୍ଧୁ, ଯେଉଁ ଲୀଳା ଭିତରେ ଆମ ଭିତରେ ଥିବା ଅନାବୃତ ରୂପକ ଅଜ୍ଞାନତାକୁ ଦୂରୀଭୂତ କରିବା ପାଇଁ ଭଗବାନଙ୍କର ଏଇ ଯେଉଁ ବସ୍ତ୍ର ହରଣ ଲୀଳା ବାସ୍ତବିକ ଏକ ତତ୍ତ୍ୱ ଭିତ୍ତିକ ଲୀଳା। ଆ ଭିତରେ ଯଦି ଆମେ ପ୍ରତ୍ୟେକ ଲୀଳା ଭିତରେ ତତ୍ତ୍ୱକୁ ଖୋଜି ନ ପାରିବା, ତାହେଲେ ଆମେ କେବେ ହେଲେ ଏଇ ପ୍ରସଙ୍ଗମାନ ସବୁ ବୁଝିପାରିବା ନାହିଁ। ଏହା ଆମକୁ ଗୋଟିଏ ସାଧାରଣ ଗଳ୍ପ ପରି ଲାଗିବ। ସମସ୍ତ ଗୋପାଙ୍ଗନା ମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛନ୍ତି, ଯେତେବେଳେ ଆମେ ଦୁଃଖରେ ପଡ଼ୁଛେ, ମୁଁ ମୋତେ ରକ୍ଷା କରିପାରିବି ନାହିଁ ଜାଣୁଛି, ସେତେବେଳେ ପ୍ରଭୁଙ୍କ ପାଖରେ ହାତ ଟିକେ ଟେକିଦେଲେ ପ୍ରଭୁ ହାତ ଧରି ଉପରକୁ ଉଠେଇ ଦିଅନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେଦିନ ଦ୍ରୌପଦୀ ନିଜର ବସ୍ତ୍ରକୁ ନିଜେ ଜାକି ଧରିଥିଲେ କୁରୁସଭା ତଳେ, ଯେତେବେଳେ ଦୁଃଶାସନ ତାଙ୍କର ବସ୍ତ୍ରକୁ ଭିଡ଼ି ଚାଲିଥିଲା, ସେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜକୁ ନିଃସହାୟ ପରି ମନେ କରୁଥିଲେ। କିନ୍ତୁ ଯେତେବେଳେ ଉପରକୁ ହାତ ଟେକିଦେଲେ, ହେ କୃଷ୍ଣ କ୍ୱାସି ଯାଦବ ନନ୍ଦନ ବୋଲି କହିଲେ, ସେତେବେଳେ କୃଷ୍ଣ ନିଜେ ଆସି ପାଖରେ ଠିଆ ହେଲେ ଆଉ ତାଙ୍କ ପାଇଁ ବସ୍ତ୍ରାବତାର ହେଇଗଲେ। ଆଜି ଗୋପାଙ୍ଗନା ମାନେ ମଧ୍ୟ ଉପରକୁ ହାତ ଟେକି କହୁଛନ୍ତି, ହେ କୃଷ୍ଣ, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ ଡାକିଲେ ହେ ନଟ ନାଗର, କିମ୍ପା ଆମ୍ଭ ନାଟ ନେଇ ଏତେ ହଟ କରିଛ ବରଜ ସୁନ୍ଦର, କୃଷ୍ଣ ହେ କରୁଣା ହୃଦୟ ବେହୁଅ, କରୁଛି ମିନତି ଗୋକୁଳ ଯୁବତୀ, ଆମ୍ଭ ଅମ୍ବର ମାନ ଦିଅ, କୃଷ୍ଣ ହେ ଆମ୍ଭ ଅମ୍ବର ମାନ ଦିଅ। କହୁଛନ୍ତି, ହେ କୃଷ୍ଣ, ଆମ ଅମ୍ବର ମାନେ ଆମ ଲୁଗାମାନ ଦିଅ। ହାତ ଟେକି ଦେଇଛନ୍ତି କୃଷ୍ଣଙ୍କ ପାଖରେ, ହେ ପ୍ରଭୁ, ଭୁଲ କରିଛୁ, ଆପଣଙ୍କ ପାଦ ତଳେ ଆମର ଭୁଲକୁ ଅର୍ପଣ କରିଦେଉଛୁ, ଆମ ଅମ୍ବରମାନ ଦିଅ। ପ୍ରଭୁଙ୍କ ପାଖରେ ଯେତେବେଳେ ମଥା ପାତି ମଣିଷ ଏମିତି କାନ୍ଦେ, ପ୍ରଭୁ ତାର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତି। ସେ ପରା କ୍ଷମାମୟ, ସେ ପରା କୃପାମୟ, ସେ ପରା କୃପାର ବାରିଧି, କ୍ଷମାର ସମୁଦ୍ର। ତାଙ୍କଠାରୁ ଅଧିକ କିଏ କ୍ଷମା ଆଉ ଦେଇପାରିବ ନାହିଁ। ପ୍ରଭୁ କ୍ଷମା କରିଦେଇଛନ୍ତି ଗୋପାଙ୍ଗନାମାନଙ୍କୁ ଆଉ କହିଛନ୍ତି, ହେ ଗୋପୀମାନେ, ମୋତେ ନୁହେଁ, ତମେ ବରୁଣ ଦେବତାଙ୍କ ପାଖରେ କ୍ଷମା ପ୍ରାର୍ଥିନୀ ହୁଅ, ତାଙ୍କ ପାଖରେ ତମର ଭୁଲ ମାଗ, ତାଙ୍କ ପାଖରେ ଏପରି ଆଉ କେବେ ହେଲେ ଉଲଗ୍ନ ଅବସ୍ଥାରେ ସ୍ନାନ କରିବ ନାହିଁ, କାରଣ ଉଲଗ୍ନ ଅବସ୍ଥାରେ ସ୍ନାନ କରିବା ମହାପାପ। ଏହିପରି ଭାବରେ ବିଭିନ୍ନ ପ୍ରସଙ୍ଗରେ ପ୍ରଭୁ ବିଭିନ୍ନ ଭାବରେ ବିଭିନ୍ନ ପ୍ରସଙ୍ଗର ଲୀଳା ମାଧ୍ୟମରେ ଏଇ ପ୍ରକୃତିକୁ, ଏଇ ମନୁଷ୍ୟକୁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଭଗବାନ କହୁଛନ୍ତି, ବସ୍ତ୍ର ହରଣ ଲୀଳା ମାଧ୍ୟମରେ ଏ ହେଉଛି ତତ୍ତ୍ୱଭିତ୍ତିକ ସନ୍ଦେଶ। ଯେତେଦିନ ପର୍ଯ୍ୟନ୍ତ ମୋର ଶରୀରକୁ ମୁଁ ଅନାବୃତ ନ କରିଛି, ଅର୍ଥାତ୍ ମୋ ଶରୀରରେ ଯେଉଁ ଅଜ୍ଞାନ ରୂପକ ବସ୍ତ୍ର ମୋତେ ଘୋଡ଼େଇ ରଖିଛି, ମୋ ଶରୀରକୁ ଯେଉଁ ଇନ୍ଦ୍ରିୟ ରୂପକ ବାସନା ମୋତେ ଘୋଡ଼େଇ ରଖିଛି, ଯାହାଫଳରେ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସକ୍ଷମ ହେଉନାହିଁ, ଯେତେବେଳେ ମୋ ଶରୀରକୁ ମୁଁ ଅନାବୃତ କରିଦେବି, ଅର୍ଥାତ୍ ଏ ବସ୍ତ୍ର ନୁହେଁ, ଏ ଅଜ୍ଞାନ ରୂପକ ବସ୍ତ୍ର ମୁଁ କାଢ଼ିଦେଇ ଜ୍ଞାନ ରୂପକ ବସ୍ତ୍ର ଭିତରେ ମୁଁ ପରିହିତ ହେବି, ସେତେବେଳେ ଯାଇ ମୁଁ ଭଗବାନଙ୍କର ଦର୍ଶନ କରିପାରିବି। ଆଗାମୀ ଦୋଳ ପୁନେଇରେ ଯେତେବେଳେ ମୁଁ ଆସୁଥିବି ଦୋଳ ବିମାନରେ, ମୁଁ ଖୋଜୁଥିବି ମୋ ପ୍ରେମୀମାନଙ୍କୁ, ମୋ ପ୍ରେମୀମାନେ ଖୋଜୁଥିବେ ତାଙ୍କର ପ୍ରେମିକ ଠାକୁରଙ୍କୁ। ସେତେବେଳେ ତାଙ୍କ ମନ ମଧ୍ୟରେ ଯେଉଁ ଏକ ଭାବର ଧାରା ସୃଷ୍ଟି ହେବ, ସେଠି ନଥିବ କୌଣସି ଅଜ୍ଞାନତାର ବସ୍ତ୍ର, ସେଠି ନଥିବ କୌଣସି ପ୍ରକାର ମୋହର ବସ୍ତ୍ର, ସେଠି ନଥିବ କୌଣସି ପ୍ରକାର ଅନ୍ଧକାରର ବସ୍ତ୍ର, ସେଠି ଥିବ ଖାଲି ଗୋଟିଏ ବସ୍ତ୍ର, ସେ ହେଉଛି ପ୍ରେମର ବସ୍ତ୍ର, ସେ ହେଉଛି ଭଲ ପାଇବାର ବସ୍ତ୍ର, ସେ ହେଉଛି ଭାବର ବସ୍ତ୍ର। ତେଣୁ ଏଇ ଯେଉଁ ଗୋପୀମାନଙ୍କର ବସ୍ତ୍ର ହରଣ ଲୀଳା, ଏ ହେଉଛି ବାସ୍ତବିକ ମନୁଷ୍ୟ ପାଇଁ ଏକ ପ୍ରକାର ସରଣୀ ବା ଏକ ପ୍ରକାର ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଜୀବନକୁ, ମୋର ହୃଦୟକୁ, ମୋର ମନକୁ, ମୋର ପ୍ରାଣକୁ, ମୋର ଶରୀରକୁ ଯଦି ମୁଁ ଅନାବୃତ କରିକି ରଖିବି, ଏଇ ଅଜ୍ଞାନମାନଙ୍କ ଠାରୁ ଦୂରରେ ରଖିବି, ଯଦି ମୋର ଇନ୍ଦ୍ରିୟ ବାସନା ଠାରୁ ମୁଁ ମୋତେ ଦୂରେଇକି ରଖିବି, ତାହେଲେ ଯାଇ ଭଗବାନଙ୍କର ସେ ମୋହନ ବଂଶୀର ସ୍ୱନକୁ ମୁଁ ଶୁଣିପାରିବି ଆଉ ତାଙ୍କର ସେ ଦୋଳଗୋବିନ୍ଦ ଭଗବାନଙ୍କର ସ୍ପର୍ଶକୁ ମୁଁ ସାନ୍ନିଧ୍ୟତାକୁ ଉପଲବ୍ଧି କରିପାରିବି। ଏଇ ଧରା ପୃଷ୍ଠରେ ଅବତାର ନେଇଥାନ୍ତି ପ୍ରଭୁ କାହିଁକି ନା ସାଧୁ ସନ୍ତ ସୁର ହିତ ଗଣ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସାଧୁ ସନ୍ତମାନଙ୍କର ହିତ ପାଇଁ, ବ୍ରାହ୍ମଣମାନଙ୍କର ହିତ ପାଇଁ, ଗୋମାନଙ୍କର ହିତ ପାଇଁ ଭଗବାନ ଏମିତି ଅବତାର ନିଅନ୍ତି। ଆଉ ସେ କି ରୂପ ନେବେ, କିପରି ଲୀଳା କରିବେ, ଆକୁ ମାୟାଦେବୀ ମଧ୍ୟ ଜାଣିନାହାନ୍ତି। ଆମେ ତ ସାଧାରଣ ମଣିଷ। ଯିଏ ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଅସୀମ, ଯାହାର କିଛି ସୀମା ନାହିଁ, ଯିଏ ସୀମାହୀନ, ତାଙ୍କୁ ମଧ୍ୟ ସେଇ ସାଧାରଣ ବାକ୍ୟରେ ମୁଁ କ'ଣ ବର୍ଣ୍ଣନା କରିପାରିବି? ବାସ୍ତବିକ ଗୋପୀମାନେ ଯେତେ ଗୋପୀ ଥିଲେ, କାମରୂପା ଗୋପୀ, ଶ୍ରୁତିରୂପା ଗୋପୀ, ଋଷିରୂପା ଗୋପୀ, ସମସ୍ତେ ହେଉଛନ୍ତି ଭଗବାନଙ୍କୁ କାନ୍ତ ଭାବ, ତାଙ୍କର ଶ୍ରୀକୃଷ୍ଣଙ୍କୁ କାନ୍ତ ପରି ସେ ମନେ କରୁଥିଲେ, ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ପରି ସେ ମନେ କରୁଥିଲେ। ଆଗାମୀ ଅଧ୍ୟାୟରେ ଯେତେବେଳେ ଆମେ ଭଗବାନଙ୍କର ବସନ୍ତ ରାସ ଲୀଳାକୁ ଶ୍ରବଣ କରିବା, ସେତେବେଳେ ଜାଣିବା ଯେ ଭଗବାନଙ୍କ ସହିତ ସେମାନଙ୍କର ରାସ କିପରି ସମ୍ପନ୍ନ ହୋଇଥିଲା। ତେଣୁ ପ୍ରକୃତରେ ଗୋପୀମାନଙ୍କ ମନରେ ଭଗବାନଙ୍କୁ ପାଇବାର ଯେଉଁ ଭାବ ବିହ୍ୱଳତାପଣ, ପ୍ରତ୍ୟେକ କ୍ଷେତ୍ରରେ ସେ ତାକୁ ସାର୍ଥକ କରି ଦେଖାଇଛନ୍ତି। ଆଜି ମଧ୍ୟ ଯେତେବେଳେ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି ନେଇଛନ୍ତି, ସେମାନେ ମଧ୍ୟ ବିହ୍ୱଳିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଲଜ୍ଜାକୁ ଛାଡ଼ି ଦେଇଛନ୍ତି। ଲଜ୍ଜାକୁ ଅନୁଭବ କରି ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନୁଭବ କରୁଛନ୍ତି ପ୍ରଭୁଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦେଖୁଛନ୍ତି ଭଗବାନଙ୍କର ସ୍ପର୍ଶକୁ ଅନୁଭବ କରୁଛନ୍ତି। ଏଇ ତ ହେଉଛି ଗୋପୀ ନା। ଗୋପୀ କିଏ ନା ଯିଏ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ଗୋପ୍ୟତେ ଇତି ଗୋପୀ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ହେଉଛନ୍ତି ଗୋପୀ। ଯେତେ ଯେତେ କାମ କରୁଥିଲେ ଗୋପୀମାନେ ସମସ୍ତେ ଜଣେ ଜଣେ ସଂସାରୀ ଥିଲେ, ସଂସାରରେ ରହୁଥିଲେ, କିନ୍ତୁ ସଂସାର ତାଙ୍କ ଭିତରେ ନଥିଲା। ସଂସାରରେ ସବୁ କାମ କରୁଥିଲେ। ଜଣେ ଗୋପୀ ଭାତ ରାନ୍ଧୁଛି, କିନ୍ତୁ ଭାତ ଭିତରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛି। କିଏ ଦଧି ମନ୍ଥନ କରୁଛି, ଲହୁଣୀ ଭିତରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛି। କିଏ ଗୋଚାରଣ କରୁଛି, ଗୋ ଭିତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛି। କିଏ ମାଖନ ବିକୁଛି, ମାଖନ ଭିତରେ ମଧ୍ୟ ସେ ମୋହନକୁ ଦେଖୁଛି। ଏଇ ହେଉଛି ଭଗବାନଙ୍କୁ ଭଲ ପାଇବାର ଭାବ। କାରଣ ଭଗବାନ କହୁଛନ୍ତି, ମୋତେ ଯିଏ ସବୁରି ଭିତରେ ଦେଖେ, ମୋତେ ଯେ କରେ ଖାଲି ଆସ, ତାର କରେ ମୁଁ ସର୍ବନାଶ, ତାଠାରୁ ବଳି କରେ ଆସ, ତାର ହୁଏ ମୁଁ ଦାସାନୁଦାସ। ମୋତେ ଖାଲି ଯିଏ ଆଶା କରେ ତାର ମୁଁ ସର୍ବନାଶ କରେ, ତାଠାରୁ ବଳି ଯିଏ ମୋତେ ଆଶା କରେ ତାର ଦାସାନୁଦାସ ମୁଁ ହୋଇଯାଏ। ଆପଣମାନେ ଦର୍ଶକ ବନ୍ଧୁ, ସେଇ ଦାସାନୁଦାସ ହୋଇ ରହିବା ଆମର ଧର୍ମ ହେଉ। ଯେଉଁ ବସ୍ତ୍ରହରଣ ଲୀଳାରେ ଜଣେ ମାନବୀୟ ଭାବରେ ଆମେ ଯଦି ଦେଖିବା, ତାହେଲେ ଭଗବାନଙ୍କର ଏ ବସ୍ତ୍ର ହରଣ କରିବାକୁ ହୁଏତ କେତେକ ସମାଲୋଚକମାନେ ଆକୁ ଭିନ୍ନ ଚକ୍ଷୁରେ ଦେଖନ୍ତି, କିନ୍ତୁ ପ୍ରକୃତରେ ଯଦି ଜଣେ ତତ୍ତ୍ୱବିତ୍ ଭାବରେ ଆମେ ଦେଖିବା, ତାହେଲେ ତତ୍ତ୍ୱଭିତ୍ତିକ ଭାବରେ ଭଗବାନଙ୍କର ବସ୍ତ୍ରହରଣ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଅନାବୃତ କରି ଯଦି ମଣିଷ ତାର ଶରୀରକୁ ରଖେ, ଅର୍ଥାତ୍ ମୋ ଭିତରେ ଥିବା ସମସ୍ତ ଅଜ୍ଞାନତା, ସମସ୍ତ ଇନ୍ଦ୍ରିୟ ରୂପକ ବାସନା, ସମସ୍ତ ପ୍ରକାର ଯେଉଁ କାମନା, ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ, ମଦ, ମତ୍ସର, ଏହିପରି ଭାବନାକୁ ଦୂରୀଭୂତ କରିବା ପାଇଁ ଏ ହେଉଛି ଭଗବାନଙ୍କର ବସ୍ତ୍ର ହରଣ ଲୀଳା। କାହିଁକି ନା ଏଇସବୁ କାମନା, ବାସନା, କାମ, କ୍ରୋଧ, ଲୋଭ ମୋ ଭିତରେ ବସ୍ତ୍ର ରୂପକ ଆବରଣ ହୋଇ ମୋତେ କ'ଣ କରୁଛି ନା ମୋର ଜୀବନର ଲକ୍ଷ୍ୟର ଗତିପଥରୁ ମୋତେ ଚ୍ୟୁତ କରାଉଛି। ଏଇ ଜୀବନର ଗତିପଥରୁ ମୋତେ ଏହା ଏକ ବହୁତ ଦୂରକୁ ନେଇଯାଉଛି। ଯାହାଫଳରେ ଏ ହେଉଛି ଭଗବାନଙ୍କର ଲୀଳା, ଯେଉଁଥିରେ କି ଭଗବାନ ଦର୍ଶାଉଛନ୍ତି ପ୍ରକୃତରେ ମଣିଷ ଯଦି ମୋତେ ପାଇବା ପାଇଁ ଇଚ୍ଛା ମୋତେ ଯଦି ତୁ ପାଇବା ପାଇଁ ଏତେ ପ୍ରକାର ତୋ ଭିତରେ ସଦା ସର୍ବଦା ଏଇ ପ୍ରକାର ବ୍ୟଗ୍ରତ ଭାବ ହେବ, ଯେପରି ଗୋପାଙ୍ଗନାମାନଙ୍କର ବ୍ୟଗ୍ରତା ଥିଲା, ଯେପରି ଗୋପାଙ୍ଗନାମାନଙ୍କର ସମସ୍ତ ପ୍ରକାର କାମନା ବାସନାକୁ ପରିତ୍ୟାଗ କରି ସଂସାରରେ ରହୁଥିଲେ ସତ, କିନ୍ତୁ ସଂସାରର ଜ୍ୱାଳା ତାଙ୍କୁ କେବେ ହେଲେ ଜ୍ୱାଳାମୁଖୀ କରୁନଥିଲା। ବରଂ ସଂସାରରେ ଥାଇ ପ୍ରତ୍ୟେକ କ୍ଷଣ ସେମାନେ ସମର୍ପିତ କରିଥିଲେ ପ୍ରଭୁଙ୍କର ପାଦ ତଳେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସମର୍ପିତ ହୋଇଥିଲା ତାଙ୍କର ପ୍ରଭୁଙ୍କର ପାଦ ପଦ୍ମ ତଳେ। ସେଥିପାଇଁ ପ୍ରତ୍ୟେକ ଲୀଳାରେ ଭଗବାନ ତାଙ୍କର ବିଭିନ୍ନ ତତ୍ତ୍ୱକୁ ବିଖ୍ୟାପିତ କରିଛନ୍ତି, ବିଭିନ୍ନ ତତ୍ତ୍ୱକୁ ଆମ ପାଖରେ ଥୋଇଛନ୍ତି। ଭାଗବତର ଏଇ ଦଶମ ସ୍କନ୍ଧରେ ଗୋପଲୀଳା, ବୃନ୍ଦାବନ ଲୀଳା, ଏହିପରି ବିଭିନ୍ନ ଲୀଳାମାନ ଆମ ଆଗରେ ଯେଉଁ ରଖାଯାଇଛି, ଯାହାଫଳରେ କି ଆମେ ଆମର ଜୀବନର ସରଣୀକୁ, ଜୀବନର ମାର୍ଗକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିପାରିବା। ଏହିପରି ବିଭିନ୍ନ ପ୍ରକାର ଲୀଳାମାନଙ୍କ ମଧ୍ୟରେ ଭଗବାନ ଆମର ଜୀବନ ସରଣୀକୁ ସଜାଡ଼ିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ରହିଛି, ତାହା ବାସ୍ତବିକ ଆମ ଜୀବନରେ ପାଥେୟ ହେଉ, ଆମ ଜୀବନର ଗତିପଥକୁ ତାହା ବଦଳାଇ ଦେଉ। ଆମ ଜୀବନର ଯେଉଁ ମୁଖ୍ୟ ସ୍ରୋତ ରହିଛି, ନଦୀର ଯେମିତି ମୁଖ୍ୟ ଲକ୍ଷ୍ୟ ହେଲା ସାଗର ସହିତ ମିଶିବା ପାଇଁ, ନଦୀର ଯେମିତି ମୁଖ୍ୟ ଲକ୍ଷ୍ୟ ହେଲା ମୋ ଭିତରେ, ମୋ ଗତିପଥରେ ଯେତେ ବନ୍ଧୁର ଆସୁନା କାହିଁକି, ଯେତେ ପ୍ରସ୍ତର ଆସୁନା କାହିଁକି, ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମିଶିବି ତ ସାଗର ସହିତ ମିଶିବି। ସେମିତି ପ୍ରତ୍ୟେକ ମନୁଷ୍ୟଙ୍କର ଲକ୍ଷ୍ୟ ହେବା ଦରକାର, ମୋ ଜୀବନରେ ଯେତେ ପ୍ରକାର ଦୁଃଖ ଆସୁ, ଯେତେ ପ୍ରକାର ଦୁର୍ଦ୍ଦଶା ଆସୁ, ଯେତେ ପ୍ରକାର ଅସୁବିଧା ଆସୁ, ମୋ ଜୀବନର ଗୋଟିଏ ଲକ୍ଷ୍ୟ ହେଉ, ସେ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ସହିତ ମିଶିବା। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଭବିଷ୍ୟତରେ ଆସୁଥିବା, ଅଳ୍ପ ଦିନରେ ଆସୁଥିବା ଦୋଳ ପୁନେଇ ପାଇଁ ଆମର ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ଦୋଳଗୋବିନ୍ଦ କାର୍ଯ୍ୟକ୍ରମ, ଯେଉଁଥିରେ ଭଗବାନଙ୍କର ବସନ୍ତ ରାସକୁ ନେଇ ଆମେମାନେ ଆପଣମାନଙ୍କର ସମ୍ମୁଖରେ ଭଗବାନଙ୍କର ରାସ କ୍ରୀଡ଼ାକୁ ମଧ୍ୟ, ତାକୁ ମଧ୍ୟ ଉତ୍ଥାପିତ କରିବୁ। ତା ପୂର୍ବରୁ ଭଗବାନଙ୍କର ବିଭିନ୍ନ ଲୀଳା ସବୁ ଆପଣମାନଙ୍କର ସମ୍ମୁଖରେ ଏଇ ଲୀଳାର କାହାଣୀକୁ ବର୍ଣ୍ଣନା କରୁଛୁ। କାହିଁକି ନା ଲୀଳାକୁ ଶ୍ରବଣ କଲେ ମନ ମଧ୍ୟରେ ଏକ ଭକ୍ତିର ଭାବଧାରାର ସ୍ରୋତସ୍ୱିନୀ ଜାଗ୍ରତ ହୁଏ। ଭଗବାନଙ୍କର ଗୁଣ, ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା, ଭଗବାନଙ୍କର ମାଧୁର୍ଯ୍ୟତା, ଆକୁ ଯଦି ଆମେ ବାରମ୍ବାର ବାରମ୍ବାର ଶ୍ରବଣ କରିବା, ତାହେଲେ ମନରେ ଭକ୍ତିର ସ୍ରୋତସ୍ୱିନୀର ଫଲ୍ଗୁର ଧାରା ଉତ୍ଥାପିତ ହେବ। ସେଇଥିପାଇଁ ପୁରା ତୁଳସୀ ଦାସ କହିଛନ୍ତି, ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ସୁଭଗ ସୁଭଗ ସରି ନାନା। କହୁଛନ୍ତି, ଯାହାର ଏଇ ଶ୍ରବଣଟା, କାନଟା ସବୁବେଳେ ସମୁଦ୍ର ପରିକି ଥିବ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ। ଶ୍ରବଣ ମାନେ କାନ, ଶ୍ରବଣ ମାନେ ଶୁଣିବା। ଯାହାର ଏଇ କାନଟା ଭଗବାନଙ୍କର କଥାକୁ, ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଗୁଣକୁ, ଭଗବାନଙ୍କର ମାଧୁର୍ଯ୍ୟତାକୁ, ଭଗବାନଙ୍କର ଅବତାର ପ୍ରସଙ୍ଗକୁ ଶ୍ରବଣ କରିବା ପାଇଁ, ଜିନ୍ନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାର ସୁଭଗ ସରି ନାନା। ତମର କଥାକୁ ଶ୍ରବଣ କରିବା ପାଇଁ ଯାହାର କାନଟା, ଯାହାର ଶ୍ରବଣଟା ସମୁଦ୍ର ପରି ଅନନ୍ତ ହୋଇକି ରହିଥିବ, ସିଏ ହିଁ ଭଗବାନଙ୍କର କଥାକୁ, ଗୁଣକୁ ଶ୍ରବଣ କରି ତା ଭିତରେ ଭକ୍ତିର ଭାବର ଦ୍ୱୈତକ ଭକ୍ତିର ଭାବର ଉତ୍ଥାପନ ହୋଇପାରିବ। ଆଜି ଯେଉଁ ବସ୍ତ୍ରହରଣ ଲୀଳାରେ ଆମେମାନେ ଶ୍ରବଣ କଲେ କ'ଣ ନା, ମୋ ଭିତରେ ଥିବା ସମସ୍ତ ଅଜ୍ଞାନତା ରୂପକ ବସ୍ତ୍ରକୁ, ସମସ୍ତ ପାପ ପଙ୍କିଳ ରୂପମୟ ବସ୍ତ୍ରକୁ ମୁଁ ଯଦି ତାକୁ ଅନାବୃତ କରିଦେବି, ସେ ବସ୍ତ୍ରକୁ ମୋ ଭିତରୁ କାଢ଼ିଦେବି, ତାହେଲେ ଭଗବାନଙ୍କର ସାନ୍ନିଧ୍ୟତା ମୁଁ ଉପଲବ୍ଧି କରିପାରିବି। ଏହା ହିଁ ହେଉଛି ଆଜିର ଲୀଳାର, ଆଜି ଯେଉଁ ଲୀଳା ବସ୍ତ୍ରହରଣ ଲୀଳାର, ଏହା ହିଁ ହେଉଛି ତାତ୍ପର୍ଯ୍ୟ, ଏହା ହିଁ ହେଉଛି ତାର ତତ୍ତ୍ୱ। ପ୍ରତ୍ୟେକ ଲୀଳା ପ୍ରସଙ୍ଗରେ ଆମେମାନେ ଆପଣଙ୍କୁ ତତ୍ତ୍ୱଭିତ୍ତିକ କଥାମାନ ଶ୍ରବଣ କରାଉଛୁ, ଯେଉଁ ତତ୍ତ୍ୱକୁ ଆପଣମାନେ ଆପଣଙ୍କର ଜୀବନର ମାର୍ଗ, ଜୀବନର ସରଣୀ କଳି ଗଢ଼ି ତୋଳିବେ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି। ପୁଣି ଆଗାମୀ ପର୍ଯ୍ୟାୟରେ ବିଭିନ୍ନ ଲୀଳା ପ୍ରସଙ୍ଗ, ବିଭିନ୍ନ ପ୍ରକାର ଭଗବାନଙ୍କର କଥା ପ୍ରସଙ୍ଗ, ବିଭିନ୍ନ ପ୍ରକାର ଭଗବାନଙ୍କର ମାଧୁର୍ଯ୍ୟ ଗୁଣକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ତ ସମୟ ହେଲାଣି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।